ରାଜ୍ୟବ୍ୟାପୀ ମାରାଥନ IT ରେଡ୍କୁ ନେଇ ହଇଚଇ। ବିଜେଡି ନେତାଙ୍କ ଫାଇନାନ୍ସର ବୋଲାଉଥିବା ପଥର ଖାଦାନ ଓ କ୍ରସର ମାଲିକଙ୍କ ଉପରେ ଚଢ଼ଉ। ଉଦ୍ଦେଶ୍ୟମୂଳକ ଭାବେ ରେଡ୍ ଅଭିଯୋଗ ଆଣିଲା ବିଜେଡି, ବିଜେପିର ଖଣ୍ଡନ। ବିରୋଧୀଙ୍କ ନିଶାନାରେ ନବୀନଙ୍କ ଜାପାନ ଗସ୍ତ। ରାଜ୍ୟକୁ କେତେ ପୁଞ୍ଜି ଆଣିଛ ବୋଲି ପ୍ରଶ୍ନବାଣରେ ଘାଇଲା କଲେ ବିଜୟ ପଟ୍ଟନାୟକ। ବିଦେଶୀ ପୁଞ୍ଜିନିବେଶ ଡିଣ୍ଡିମ ଧୂଆଁବାଣ କହି ବିଜେପିର ଆକ୍ଷେପ, ଜବାବ ରଖିଲା ବିଜେଡି। ଟଙ୍କା ପାଇଁ ସମର୍ଥ ଅଗ୍ରୱାଲଙ୍କୁ ନିର୍ମମ ହତ୍ୟା। ଝାରସୁଗୁଡ଼ା ଏସ୍ପିଙ୍କ ସୂଚନା, ଧରାପଡ଼ିବା ଭୟ ଓ ସମର୍ଥକୁ ସମ୍ଭାଳିବା କଷ୍ଟ ହେବାରୁ ଶବ ପୋଡ଼ି ଚମ୍ପଟ ମାରିଥିଲେ ଦୁଇ ଅଭିଯୁକ୍ତ। ତେଣେ ହାତ କାଟି ମୁଖ୍ୟ ଅଭିଯୁକ୍ତ ଅମିତ ଶର୍ମାର ଆତ୍ମହତ୍ୟା ଉଦ୍ୟମ। କାଳ ହେଲା ନଦୀ ସ୍ନାନ। ଭଦ୍ରକ ନାଳିଆ ନଦୀରେ ବୁଡ଼ି ଚରମ୍ପା କଲେଜର ତିନି ଛାତ୍ରଙ୍କ ଶରୀର ସମାଧି। ଦୁଇ ଜଣଙ୍କୁ ମରଣ ମୁହଁରୁ ଛଡ଼ାଇ ଆଣିଲେ ଲୋକେ। ସେପଟେ ସୋନପୁରରେ କୂଅରେ ପଡ଼ି ଦୁଇ ଭଉଣୀଙ୍କ ମୃତ୍ୟୁ। ସିକିମ୍ରେ ହିମସ୍ଖଳନ ଘଟି 7 ପର୍ଯ୍ୟଟକଙ୍କ ଶୋଚନୀୟ ମୃତ୍ୟୁ। ଗ୍ୟାଙ୍ଗଟକରୁ ନାଥୁଲାକୁ ସଂଯୋଗ କରୁଥିବା ରାସ୍ତାରେ ଧସିଲା ବରଫ। ଫସି ରହିଥିବା ଟୁରିଷ୍ଟଙ୍କୁ ଉଦ୍ଧାର କାମରେ ସେନା। ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀ। ଦ୍ୱାଦଶ ଶ୍ରେଣୀ ଏନ୍ସିଇଆରଟି ପାଠ୍ୟପୁସ୍ତକରୁ ମୋଗଲ ଇତିହାସ ହଟାଯିବା ଖବରକୁ ମିଛ ଦର୍ଶାଇଲେ ବିଭାଗୀୟ ମୁଖ୍ୟ ଦିନେଶ ସକଲାନୀ। କୋଭିଡ ସମୟରେ ପିଲାଙ୍କ ଉପରୁ ଚାପ ହଟାଇବା ଲକ୍ଷ୍ୟରେ ବାଦ୍ ଦିଆଯାଇଥିଲା। ପିଲାଙ୍କ ଜ୍ଞାନ ପାଇଁ ନିହାତି ଜରୁରୀ ବିଷୟ। ଏବଂ ଅଗ୍ନିରୂପା ହିଙ୍ଗୁଳାଙ୍କ ଚୈତି ପର୍ବକୁ ନେଇ ଭକ୍ତିମୟ ତାଳଚେର। ଏଥର ମନ୍ଦିର ପୂର୍ବ ଦିଗରେ ମାଙ୍କ ଆବିର୍ଭାବ। ସେପଟେ ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରାକୁ ନେଇ ଚଳଚଞ୍ଚଳ ବ୍ରହ୍ମପୁର। ମଧ୍ୟରାତ୍ରିରେ ଦେଶୀ ବେହେରା ସାହିରେ ବିରାଜିବ ପାଟଗୋ।